ଯିଏ ମାର ବଳରେ ଅମରତ୍ୱ ଲାଭ କରିଥିଲେ, ସେ ମା କିଏ?
ଆସିବା। ଆଜ୍ଞା। ସେ ମା
କେତେବେଳେ ଅମରତ୍ୱ ଦାନ କରିଥିଲେ?
ନା ଚା ପିଇବ ପଛେ ପଚାର। କେତେବେଳେ ଅମରତ୍ୱ ଲାଭ କଲେ ସେ ମା କିଏ? ସେ ମା ନାଁ କଣ?
ବାବା ମା, ସେଦିନ
ଆଜ୍ଞା। କୋଉଦିନ?
ଆପଣମାନେ ସମସ୍ତେ ରାମ ଭକ୍ତ ଆଜ୍ଞା, କିନ୍ତୁ ଦେଖନ୍ତୁ କି ବ୍ୟତିକ୍ରମ, କିନ୍ତୁ ରାମାୟଣରେ ରାମକୁ ଆମେମାନେ ପ୍ରାଧାନ୍ୟ ଦେଇଛେ, କିନ୍ତୁ ରାମଚନ୍ଦ୍ରଙ୍କୁ ରାମାୟଣ ପ୍ରାଧାନ୍ୟ ଦିଆଯାଏ।
ଆଜ୍ଞା। ଆଜ୍ଞା। କାହିଁକି?
କାହିଁକି?
ରାମଚନ୍ଦ୍ର ଠାକୁର
ଆପଣଙ୍କର ସୁଭାଷିତ ରତ୍ନ ଭାଣ୍ଡାଗାର ଗୋଟେ ଶ୍ଲୋକ ପ୍ରମାଣ ରଖିବା ଆଜ୍ଞା।
ଜାଣେ ଜାଣେ।
ପୁଣ୍ୟ ଶ୍ଲୋକ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ସେ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏ ପରବଳିକା ଜନ୍ମ କରିବା। ପୁଣ୍ୟ ଶ୍ଲୋକ ଶବ୍ଦର ଅର୍ଥ ହଉଛି ପୁଣ୍ୟାତ୍ମା।
ଆଜ୍ଞା।
ସତ୍ୟ ଯୁଗରେ ଜଣେ ପୁଣ୍ୟାତ୍ମା ଥିଲେ, ସେ ହଉଛନ୍ତି ପୁଣ୍ୟ ଶ୍ଲୋକ ନଳ ରାଜା।
ସତ୍ୟ ଯୁଗରେ ଆଜ୍ଞା। ତ୍ରେତୟାରେ
ଦ୍ୱାପରରେ ଜଣେ ପୁଣ୍ୟ ଶ୍ଲୋକ ଥିଲେ, କହିଲେ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। କଳି ଯୁଗରେ ଜଣେ ପୁଣ୍ୟ ଶ୍ଲୋକ ଥିଲେ, ପୁଣ୍ୟାତ୍ମା ଥିଲେ, ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
କିଏ ସେ?
ଆଉ ଜଣେ କିଏ? ତ୍ରେତୟା ଯୁଗରେ କହିଲେ ପୁଣ୍ୟ ଶ୍ଲୋକାଚ ବୈଦେହୀ।
ଓ ତିନି ବାପାଙ୍କ ଭିତରେ ଜଣେ ମା ରହିଲେ।
କାହିଁକି ମା ସୀତାଙ୍କୁ ସ୍ଥାନ ଦିଆଗଲା? ଲେଖିଲେ ସତ୍ୟ ଯୁଗରେ ନଳରାଜା, ଦ୍ୱାପରରେ ଯୁଧିଷ୍ଠିର ଚାରି ଅକ୍ଷର, ନଳରାଜା ଚାରି ଅକ୍ଷର, ଯୁଧିଷ୍ଠିର ଚାରି ଅକ୍ଷର, କଳିରେ ଜନାର୍ଦ୍ଦନ ଚାରି ଅକ୍ଷର।
ଆଜ୍ଞା। ଆଜ୍ଞା। ଚାରି। ତ୍ରେତୟାରେ ରାମଚନ୍ଦ୍ର ଚାରି ନ ରହି ସୀତା କାହିଁ ଦୁଇ ରହିବେ?
ରାମଚନ୍ଦ୍ର ଆଜ୍ଞା ଚାରି ଅକ୍ଷର ଲେଖି ତାଙ୍କର ପୁଣ୍ୟ ଶ୍ଲୋକ ରାମଚନ୍ଦ୍ର, ସେ କଥା ନ ଲେଖି କାହିଁ ଲେଖିଲେ ପୁଣ୍ୟ ଶ୍ଲୋକାଚ ବୈଦେହୀ?
ଆଜ୍ଞା। ହଁ। କହିବେ।
ମା ସୀତା,
କମ୍ପ୍ଲେନ
ମା ସୀତାଙ୍କୁ କାହିଁ ସ୍ଥାନ ଦିଆଗଲା?
କହିଲେ ଗୋଷ୍ଠୀ ଭାଗିଯିବ।
ସୀତାଙ୍କୁ କାହିଁ ସ୍ଥାନ ଦିଆଗଲା?
ଆପଣ ଜାଣିଥିବେ।
ରାମଚନ୍ଦ୍ରକୁ କାହିଁ ସ୍ଥାନ ଦିଆଗଲାନି?
ସେଇ କଥା ତ ସେଇଠି ଆଉ
ସୀତା କିଏ?
ସୀତା।
କହିଲେ ଉତ୍ପତ୍ତି ସ୍ଥିତି ସଂହାରକାରୀ କ୍ଲେଶହାରୀ ସର୍ବ କରି ସୀତା ରାମ। ରାମଚନ୍ଦ୍ରଙ୍କର କିଛି ଆଜ୍ଞା ନଥିଲା
ଆଜ୍ଞା।
ଯିଏକି ପୁଣ୍ୟାତ୍ମାର ପରିଚୟ,
ରାମଙ୍କର ନଥିଲା, କିନ୍ତୁ
କିନ୍ତୁ ସେ କାହା ପାଇଁ ପରିଚିତ ହେଲେ ନା ସେ ହେଲେ ମା ସୀତାଙ୍କ ପାଇଁ।
କାହା ପାଇଁ? ଆରେ ହତା ଉପତି ସ୍ଥିତି ବା
ସୀତା ହେଲେ ଉତ୍ପତ୍ତି ସ୍ଥିତି ସଂହାରକାରୀ। ଆଉ ଆପଣମାନଙ୍କ ଭଳି ଗୋଟିଏ ଝିଅ, ଆପଣମାନଙ୍କ ଭଳି ଜଣେ ନାରୀ, ସେ ହେଲେ ସୀତା।
ନାରୀ।
ସେ ଉତ୍ପତ୍ତି କଲେ। କେଉଁଠୁ ଉତ୍ପତ୍ତି କଲେ ନା ଆପଣଙ୍କର ଜନକପୁରୀରେ ଉତ୍ପତ୍ତି କଲେ।
କେଉଁଠି? କଣ?
କଣ ଉତ୍ପତ୍ତି କଲେ ନା ସେତେବେଳେ ରାଜଶ୍ରୀ ଜନକ
ଆଜ୍ଞା।
ମିଥିଳା କଟକରେ ବସବା ପରେ କୌଣସି ପୁରୁଷ ଏବଂ ନାରୀ ସନ୍ତାନ ସନ୍ତତି ଜନ୍ମଦାନ କରିବେ ନାହିଁ, କେହି ଜନ୍ମ ଦେଇପାରିବେ ନାହିଁ।
ଆଜ୍ଞା। ନା। ନା।
ଆଜ୍ଞା, ଚାରିଆଡ଼େ ହାହାକାର ପଡ଼ିଗଲା, କେହି ପୁତ୍ର ବା କନ୍ୟା ଜନ୍ମ ଦେଇପାରିବେ ନାହିଁ।
ଯିଏ ଜନ୍ମ ଦେବ ତା ବେଶ କଟା।
ରାଜଶ୍ରୀ ଜନକଙ୍କର ହେଉଛି ନିର୍ଦ୍ଦେଶ।
ଆଜ୍ଞା।
ମା ସୀତାଙ୍କ କାନରେ କଥା ପଡ଼ିଲା। ସୀତା ପହଞ୍ଚିଗଲେ ବାବା ଜନକଙ୍କ ନିକଟରେ।
ହଁ।
କହିଲେ ବାବା, ଡାକିଲେ ଜନକ, କହିଲେ ବାବା, ଆଚ୍ଛା ମୋ କାନରେ ଟିକେ ପଡ଼ିଲା, ଆପଣ କୋଉଠି ନିୟମ ତିଆରି କରିଛନ୍ତି ଯେ ମିଥିଳା କଟକରେ କେହି ସନ୍ତାନ ସନ୍ତତି ଜନ୍ମ ଦେବେ ନାହିଁ,
ଆପଣ ତିଆରି କରିଛନ୍ତି ପରା। ଦେବେ ନାହିଁ ବୋଲି ଆପଣ ତିଆରି କରିଛନ୍ତି
ତାହେଲେ କଣ ଏ ମିଥିଳା କଟକ ଆଜିଠାରୁ ଲୋପ ପାଇବ?
ତ ସେଇଆ ଆଉ କଥା ତ ସେଇଆ ଆପଣଙ୍କୁ ପଚାରୁଛି।
ଯଦି କେହି ପିଲା ଜନ୍ମ ନ ହେବେ ଆଉ ତାକୁ ଲୋପ ପକାଇବ।
ହଁ, ଆପଣଙ୍କ ବଂଶ କିଏ ରାଜା ହବ?
ଆଚ୍ଛା ବାବା, ସେ କଥା ଛାଡ଼, ଆପଣ କାହିଁକି ମନା କଲେ?
କାହିଁକି?
ନା ସମସ୍ତେ ସନ୍ନ୍ୟାସୀ, ସମସ୍ତେ ଋଷି। ଏଇଠି ମା ସୀତା କହିଲେ, ବାବା, ଆପଣ ତ ମୋର ଦେବତା, ଆପଣ ସ୍ୱର୍ଗ, ଆପଣ ତପ, ଆପଣ ଜପ,
ଓ ହଁ। ହଁ।
କିନ୍ତୁ ଏଠି ଟିକେ ତ୍ରୁଟି ରହିଲା। ଧର୍ମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ ଏଇଠି ମା ସୀତା କହିଲେ ବାବା, କହିଲେ ଗୃହ କରିବ ଗୃହିଣୀ ସାଧୁ। କହିଲେ ଗୃହ କରିବ ଗୃହିଣୀ। କହିଲେ ବାବା, ଶାସ୍ତ୍ର କହିଛି ଗୃହ କରିବ ଗୃହୀମାନଙ୍କ ମେଳ,
ଗୃହ କରିବ ଗୃହୀ
ମାତ୍ର ରଖିବ ଶୟନ।
ଶୟନ
ଶୟନ କରିବ ଗୃହରେ, ମନଟିଏ ଥିବ ପ୍ରଭୁଙ୍କ ପାଖରେ, ଗୃହ ରହିବ, ଶରୀର ରହିବ ଗୃହରେ, ମନ ରହିବ ପ୍ରଭୁଙ୍କ ପାଖରେ।
ଗୃହରେ ନିକଟରେ।
ଯାଇ ତୁମର ସନ୍ନ୍ୟାସ ଧର୍ମ ସିଦ୍ଧି ହେବ। ତାହେଲେ ଆପଣ କଣ ମନା କରୁଛନ୍ତି?
ଆପଣ କାହିଁକି ମନା କଲେ? ଆପଣ କାହିଁକି ମନା କରୁଛନ୍ତି?
ମା ସୀତା କହିଲେ, ବାବା, ଆପଣ ସିନା ପିଲା ଜନ୍ମ ଦେବା ପାଇଁ ମିଥିଳା କଟକକୁ ନିର୍ଦ୍ଦେଶ ଦେଲେ, କେହି ମଣିଷ କେହି ପିଲା ଜନ୍ମ ଦେବେ ନାହିଁ, ଠିକ ଅଛି, କିନ୍ତୁ ବିଧିର ବିଧାନ କେତେ ଅଧିକ। ବିଧିର ବିଧାନ ଆପଣଙ୍କର ମିଥିଳା କଟକର ମାଟି ପୁରା ପିଲା ଜନ୍ମ ଦେଲା।
ଆରେ ପୁଅ, ମାଟି ପିଲା ଜନ୍ମ କରୁଛି।
ହଁ, ମିଥିଳା କଟକରେ ମା ସୀତା କହିଲେ, ବାବା, ମିଥିଳା କଟକର ମାଟି ଜନ୍ମ କଲାଣି, ପିଲା ଜନ୍ମ ଦେଲାଣି।
ହଁ, ମାଟି ଜନ୍ମ କୋଉ ମାଟି କେତେବେଳେ ଜନ୍ମ କରିଥିଲା?
ରାଜସ୍ୱ ଜନ୍ମ କରିଥାନ୍ତି କିଏ କୋଉଦିନ ମୁଁ ତ ଜାଣିନି।
କିଏ କୋଉଠି? ନାଇଁ, ମୁଁ ତ ରାଜା ନା ମତେ।
ନା ଆପଣଙ୍କ ବୃଦ୍ଧରେ ଆପଣଙ୍କର ଟିକେ ଭ୍ରମ ହେଲା ନା କଣ ବାବା? ନା ଆପଣ ଚିନ୍ତା କଲେ ମତେ କେଉଁଠୁ ପାଇଲେ, ମତେ କେଉଁଠୁ ପାଇଲେ?
ହଁ, ମାଟି ତୋ ମାଟି ତୋ।
ଆପଣ ସିନା ସନ୍ତାନଙ୍କୁ ସେ ଜନ୍ମ ନ ଦେବା ପାଇଁ ନିର୍ଦ୍ଦେଶ ଦେଲେ, ହେଲେ ଆପଣଙ୍କର ବିଧିର ବିଧାନ, ମୁଁ ମାଟି ତଳୁ ଜନ୍ମ ନେଲି, ଆପଣ ମତେ ମାଟି ତଳୁ ପାଇଲେ। ସେଠି ଉତ୍ପତ୍ତି କଲେ ମା ସୀତା। କାହିଁକି ନା ଆଜ୍ଞା, ସୀତା କିଏ? ଆପଣଙ୍କର ସୁବର୍ଣ୍ଣନା କବି ଲେଖୁନାହିଁ କବି ହେଲେ ବିଶ୍ୱ।